ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ରାସନ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଏହି ଫେବୃଆରୀ 1ରୁ ଆପଣମାନଙ୍କର କି ପ୍ରକାର ବିଷୟଟା ଚେଞ୍ଜ ହେବା ପାଇଁ ଯାଉଛି। ତା ସହିତ ମଧ୍ୟ ଯଦି ଆପଣମାନଙ୍କର ଗୋଟେ LPG ଗ୍ୟାସ୍ଟା ଅଛି, ତାହେଲେ ଆପଣମାନଙ୍କର କ'ଣ କ'ଣ ବିଷୟ ଆପଣମାନେ ଚେଞ୍ଜ ହେବାକୁ ଯାଉଛି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଓଡ଼ିଶାରେ ରାସନ କାର୍ଡ଼ରେ ରାସନ ଯେତେ ବି ସାମଗ୍ରୀ ପାଇଥିବା ଲୋକ ବହୁତ ଲୋକମାନେ ଅଛନ୍ତି। ସେ ପ୍ରକାର ହିଁ LPG gas ମଧ୍ୟ ପାଉଥିବା ଲୋକମାନେ ବହୁତ ଅଛନ୍ତି। ତ ଦେଖନ୍ତୁ, ସର୍ବପ୍ରଥମରେ ଯେଉଁ ବିଷୟଟା ଆସୁଛି, ତାହା ହେଉଛି ରାସନ କାର୍ଡ଼ ବିଷୟରେ ଗୋଟିଏ ନିୟମଟା ଆସୁଛି କି ଆପଣମାନଙ୍କୁ ରାସନ କାର୍ଡ଼ରେ eKYC କରିବା ପାଇଁ ଏବେ ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି eKYC କରିବା ଦ୍ୱାରା ବହୁତ ଲୋକମାନଙ୍କର ରାସନ କାର୍ଡ଼ କଟିବାରେ ମଧ୍ୟ ଅଛି ବୋଲି କୁହାଯାଉଛି। ତ ସେଥି ନିମନ୍ତେ ଆପଣମାନଙ୍କୁ eKYC ଯାହା ମ୍ୟାଣ୍ଡେଟରୀ କରାଯାଇଛି, ଆପଣମାନଙ୍କୁ କରିବାକୁ ବାଧ୍ୟ। କାରଣ ଏଥିପାଇଁ ଏଇଟା କୁହାଯାଉଛି କି ବହୁତ ଲୋକମାନେ ରାସନ କାର୍ଡ଼କୁ ଗୋଟେ ଅନ୍ୟ ଭାବରେ ସେମାନେ କ'ଣ କରୁଛନ୍ତି, ଫ୍ରଡ଼୍ କରିକି ବହୁତ ଲୋକମାନେ ରାସନ କାର୍ଡ଼ରେ କ'ଣ କରୁଛନ୍ତି, ସେମାନେ ସବୁକିଛି ସାମଗ୍ରୀକୁ ନେଉଛନ୍ତି। ତ ସେଥି ନିମନ୍ତେ eKYC କରାଯାଉଛି, ଯେଉଁ ପ୍ରକାର କି ଯେତେ ବି ଅଯୋଗ୍ୟ ରାସନ କାର୍ଡ଼ ଧାରୀମାନେ ଅଛନ୍ତି, ସେମାନେ ଯେ ପ୍ରକାର କି ବାଦ ପଡ଼ିବେ ଏବଂ ଯେତେ ବି ଯୋଗ୍ୟ ରାସନ କାର୍ଡ଼ ଧାରୀମାନେ ସେମାନେ ପାଇପାରିବେ, ସେଥି ନିମନ୍ତେ eKYCଟା କରାଯାଉଛି। ଯଦି ଆପଣମାନେ eKYCଟା କରୁନାହାନ୍ତି, ତାହେଲେ ଦୟାକରି ଆପଣମାନେ eKYCଟା କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ରାସନର ଯାହା ବି କିଛି ସାମଗ୍ରୀଟା ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ପାଇପାରିବେ। ଏବଂ ଦ୍ୱିତୀୟ ନିୟମ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଓଡ଼ିଶାରେ, ସାଧାରଣତଃ ଭାବେ ଆମ ଓଡ଼ିଶାରେ କ'ଣ କରାଯାଇଥାଏ କି ରାସନରେ ମିଶାଉଛି କେବଳ ଚାଉଳ ହିଁ ଦିଆଯାଇଥାଏ। କିନ୍ତୁ ଯଦି ଆମ ଓଡ଼ିଶାକୁ ଛାଡ଼ିକରି ଯଦି ଆପଣମାନେ ଅନ୍ୟ ଯଦି ଓଡ଼ିଶା, ଅନ୍ୟ ଯଦି ଷ୍ଟେଟ୍କୁ ଯଦି ଦେଖିବେ, ତାହେଲେ ପ୍ରତ୍ୟେକ ଷ୍ଟେଟ୍ରେ କ'ଣ କରାଯାଇଥାଏ କି ସେ ଜାଗାରେ ଚାଉଳ ଦିଆଯାଇଥାଏ, ତା ସହିତ ଗହମ ଦିଆଯାଇଥାଏ, ତା ସହିତ ମଧ୍ୟ ବହୁତ କିଛି ସାମଗ୍ରୀ ଗୁଡ଼ାକ, ଯେ ପ୍ରକାର କି ଘରେ ରୋଷେଇର ଯାହା ଯାହା ବି କିଛି ଆପଣମାନେ ସାମଗ୍ରୀ ଗୁଡ଼ାକ ପାଆନ୍ତି, ଡାଲି, ଚିନି, ଏ ସମସ୍ତ ବିଷୟ ଗୁଡ଼ାକ କ'ଣ କରାଯାଇଥାଏ କି ରାସନ କାର୍ଡ଼ ଥ୍ରୁରୁ ଆପଣମାନଙ୍କୁ ଦିଆଯାଇଥାଏ। ସେ ପ୍ରକାର ହିଁ ଆମ ଓଡ଼ିଶାରେ ମଧ୍ୟ କ'ଣ କରାଯିବ, ଏ ପ୍ରକାର କୁହାଯାଉଛି କି ଆମ ଓଡ଼ିଶାରେ ମଧ୍ୟ ଫେବୃଆରୀ ବେଳକୁ କ'ଣ କରାଯିବ କି ଆପଣମାନଙ୍କୁ ଯେ ପ୍ରକାର କି ଯେଉଁ ତେଲ ଦିଆଯାଉଥିଲା, ସେ ପ୍ରକାର ଆପଣମାନଙ୍କୁ ଏବେ ରାସନ ଯେଉଁ ଚାଉଳ ଦିଆଯିବ, ଗହମ ଦିଆଯିବ, ମାଣ୍ଡିଆ ଗୁଡ଼ାକ ଆପଣମାନଙ୍କୁ ଦିଆଯିବ, ତା ସହିତ ମଧ୍ୟ ଡାଲି, ଚିନି, ଏ ସମସ୍ତ ବିଷୟ ମଧ୍ୟ କ'ଣ କରାଯିବ କି ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ବହୁତ ଜାଗାରେ କ'ଣ କରାଯାଉଛି କି ଦିଆଯାଉଛି, କିନ୍ତୁ ବହୁତ ଜାଗାରେ ଏ ପ୍ରକାର ମଧ୍ୟ ହେଉଛି କି ଯେଉଁ ସରକାରୀ କର୍ମଚାରୀମାନେ ଯେତେ ବି ଅଛନ୍ତି, ମିଶି ଯେତେ ବି ଏଥରିଟିରେ ଚାଉଳ ଦେବା, ଯେତେ ବି ଏଥରିଟି ମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, କିଛି କିଛି ଖାଇ ଦେଉଛନ୍ତି, କିଛି କିଛି ରଖିଦେଉଛନ୍ତି। ତ ସେଥିରେ ମୋତେ ଲୋକମାନେ କହିବି ବୋଲି ସେମାନେ ପାଇପାରୁନାହାନ୍ତି, ଯାହାକି ସରକାର ତ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଲୋକମାନେ କିଛି ପାଇପାରୁନାହାନ୍ତି। ତ ସେଥି ନିମନ୍ତେ ବାସ୍ତବରେ ଯଦି ଆପଣମାନେ ଦେଖିବେ, ତାହେଲେ ରାସନ କାର୍ଡ଼ରେ ଯେତେ ବି ଆପଣମାନଙ୍କର ଥିଲା, ତ ଏ ସମସ୍ତ ବିଷୟ ମିଳିବ ଆଉ ଦିଆ ମଧ୍ୟ ଯାଉଛି। କିନ୍ତୁ କିଛି କିଛି ସ୍ଥାନରେ ଲୋକମାନେ କ'ଣ କରୁଛନ୍ତି କି କିଛି କିଛି ସେମାନେ ନିଜେ ନିଜେ ବିକ୍ରି କରି କ'ଣ କରୁଛନ୍ତି, ଖାଇ ଦେଉଛନ୍ତି। ତ ସେଥି ନିମନ୍ତେ ସେମାନଙ୍କୁ କିଛି ଟଙ୍କା ବା କିଛି ଡାଲି, ଚିନି, ଚାଉଳ, ଗହମ, ଏ ସମସ୍ତ ବିଷୟ ସେମାନଙ୍କୁ ମିଳିପାରୁନାହିଁ। ଏହା ଥିଲା ଦ୍ୱିତୀୟ ବିଷୟ। ଆଉ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ତୃତୀୟ ବିଷୟ ହେଉଛି, ଯଦି ଆପଣମାନେ ଗୋଟେ LPG gas ଆପଣମାନଙ୍କର ଯଦି ଗୋଟେ ଅଛି, ତାହେଲେ ଆପଣମାନଙ୍କୁ ଗୋଟେ ତାରିଖଟା ଦିଆଯାଇଥିଲା କି ଆପଣମାନଙ୍କୁ କ'ଣ କରାଯିବ, ଆଜି ମିନ୍ସ ହେଉଛି ଆପଣମାନେ 31 ଜାନୁଆରୀ, ଆଜି ହେଉଛି 31 ଜାନୁଆରୀ। ତ 31 ଜାନୁଆରୀରେ ଆପଣମାନଙ୍କର କ'ଣ କରାଯାଉଛି କି ଆପଣମାନେ ଯଦି ବାୟୋମେଟ୍ରିକ୍ ଭାବରେ ଯଦି ଆପଣମାନେ କରିବେ ନାହିଁ, ମିନ୍ସ ହେଉଛି ଆପଣମାନଙ୍କର ଗୋଟେ LPG gas ଅଛି ଏବଂ ଯଦି ଆପଣମାନେ ବାୟୋମେଟ୍ରିକ୍ ଭାବେ ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ଫେବୃଆରୀ 1ରୁ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ ଆଉ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଓକେ, ଯେତେ ବି PM ଉଜ୍ଜଳ ଯୋଜନା ଯେତେ ବି ଆପ୍ଲାଏ କରିଥିଲେ ଆଉ ଯେତେ ବି ହିତାଧିକାରୀମାନେ ଅଛନ୍ତି, ଯେତେ ବି ଗ୍ୟାସ୍ ସିଲିଣ୍ଡର ଗୁଡ଼ାକୁ ୟୁଜ୍ କରନ୍ତି, ସେମାନଙ୍କୁ ଏବେ ଗ୍ୟାସ୍କୁ ବୁକ୍ କରିବା ପୂର୍ବରୁ ସେମାନଙ୍କୁ ଏବେ କ'ଣ କରାଯିବ କି ବାୟୋମେଟ୍ରିକକୁ ଏବେ ବାଧ୍ୟତାମୂଳକ କ'ଣ କରାଯାଇଛି। ନହେଲେ ଆପଣମାନଙ୍କୁ ଆଉ ଜାନୁଆରୀ ମିସ୍ ହେଉଛି ଫେବୃଆରୀ ପରେ ମିସ୍ ହେଉଛି ଜାନୁଆରୀ ପରେ ମିସ୍ ହେଉଛି କାଲିଠାରୁ ଆପଣମାନଙ୍କୁ ଫେବୃଆରୀ 1 ଠାରୁ ଆଉ ଆପଣମାନଙ୍କୁ ଆଉ କ'ଣ କରାଯିବ ନାହିଁ, ବାୟୋମେଟ୍ରିକ୍ ନ କରିଥିବେ ବୋଲେ ଆପଣମାନଙ୍କୁ ଆଉ LPG gas ନେବାରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତ ସେଥିରେ ମୋତେ କ'ଣ କରିବେ କି ଯେତେବେଳେ ମୋତେ ଗ୍ୟାସ୍ଟା ନେଉଛନ୍ତି, ସେତେବେଳେ ବାୟୋମେଟ୍ରିକ୍ ଆପଣମାନେ କରିନିଅନ୍ତୁ। ନିଜର ଆଧାର କାର୍ଡ଼, ନିଜର ଯାହା ବି କିଛି ସ୍କାନିଂ ଗୁଡ଼ାକ କରିବାର ଅଛି ଆଧାର କାର୍ଡ଼ ନେଇକରି, ସେ ସମସ୍ତ ବିଷୟ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ କି ଇଜିଲି ଆପଣମାନେ କ'ଣ କରିପାରିବେ, ଏ ସମସ୍ତ ଗୁଡ଼ାକ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟରେ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମୋତେ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।